ପ୍ରତିଭାଙ୍କ ଅପେକ୍ଷାରେ ଜନତା। ସୁନା ଝିଅ ପ୍ରତିଭାକୁ ବିଧାୟିକା ଭାବେ ଦେଖିବାକୁ ଚାହାନ୍ତି ଫୁଲବାଣୀବାସୀ। ପ୍ରତିଭାଙ୍କୁ ଟିକେଟ୍ ଦେଲେ କଂଗ୍ରେସ ଜିତାଇବେ ଜନତା। ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ପ୍ରତିଭାକୁ ଖୋଜୁଛନ୍ତି ସାଧାରଣ ଲୋକେ। ପାଖେଇ ଆସିଲାଣି ନିର୍ବାଚନ, ଘୋଷଣା ହୋଇସାରିଲାଣି ତାରିଖ। ଅଣ୍ଟା ଭିଡ଼ିଲେଣି ନିର୍ବାଚନୀ ବୈତରଣୀକୁ ଡେଇଁବା ପାଇଁ ନେତା ନେତ୍ରୀମାନେ। ଏଥର ଜନତା ବି ପାର୍ଟିଠୁ ଆରମ୍ଭ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହୁଛନ୍ତି। ଜନତା ପୂର୍ବରୁ ଅଧିକ ଦଳକୁ ଗୁରୁତ୍ୱ ଦେଉଥିଲେ, ହେଲେ ଏବେ କିନ୍ତୁ ସମସ୍ତେ ଖୋଜୁଛନ୍ତି ଭଲ ପ୍ରାର୍ଥୀ, ଯିଏ ବିକାଶ କରିବ, ଯିଏ ଅଞ୍ଚଳର ସମସ୍ୟା ଦୂର କରିବ। ଜନତା ସେହିଭଳି ନେତା ନେତ୍ରୀକୁ ଚୟନ କରିବେ। ତେବେ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଖୋଜୁଛି ବିକାଶ। ଏହି ଅଞ୍ଚଳରେ ରହିଛି ଅନେକ ସମସ୍ୟା, ଆଉ ଲୋକଙ୍କ ନଜରରେ ଏହି ସମସ୍ୟାର ସମାଧାନ ପାଇଁ ଜଣେ ଅଛନ୍ତି, ସେ ହେଉଛନ୍ତି ଏହି ମାଟିର ସୁନା ଝିଅ ପ୍ରତିଭା କହଁର। ତୁଳସୀ ଦୁଇ ପତ୍ରରୁ ବସିଲା ଭଳି ପ୍ରତିଭା ଛୋଟବେଳୁ ବାରି ହୋଇପଡ଼ନ୍ତି। ଭିଡ଼ ଭିତରେ ବି ସେ ମହମହ ବାସନ୍ତି। ତାଙ୍କ କାର୍ଯ୍ୟ ଦେଖି ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତି। ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଜନ୍ମ ନେଇଥିବା ପ୍ରତିଭା ସବୁବେଳେ ଚାହିଁଛନ୍ତି କିପରି ନିଜ ଅଞ୍ଚଳର ବିକାଶ କରିବେ। ଅଞ୍ଚଳର ସମସ୍ୟା ଦେଖିଲେ ସେ ଅଣନିଶ୍ୱାସୀ ହୋଇପଡ଼ନ୍ତି। ତେଣୁ ସେଥିପାଇଁ ସେ ପାହାଡ଼ର ଛାତି ଚିରି ବଣ ଜଙ୍ଗଲକୁ ଅତିକ୍ରମ କରି ଦିଲ୍ଲୀରେ ଶିକ୍ଷା ଗ୍ରହଣ କରୁଥିଲେ। ଛାତ୍ର ଜୀବନରୁ ତାଙ୍କର ଲକ୍ଷ୍ୟ ଥିଲା, ସେ ପାଠ ପଢ଼ି ବଡ଼ ମଣିଷ ହେବା ପରେ ପ୍ରଥମେ ନିଜ ଅଞ୍ଚଳର ବିକାଶ କରାଇବେ। ନିର୍ବାଚନ ଆସିଲେ ନେତାମନ୍ତ୍ରୀମାନେ ପ୍ରତିଶ୍ରୁତିର ବର୍ଷା କରନ୍ତି। ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ତେଣୁ ପ୍ରତିଭା 10 ବର୍ଷ ହେବ ଜାତୀୟ କଂଗ୍ରେସ ଦଳରେ ସାମିଲ ହୋଇ ନିଜ ଅଞ୍ଚଳର ବିକାଶ ପାଇଁ କେଉଁଭଳି କାର୍ଯ୍ୟ କରିହେବ ସେ ନେଇ କସରତ କରୁଛନ୍ତି। ଛୋଟଦିନୁ ଅଞ୍ଚଳର ପ୍ରତିଟି ସମସ୍ୟାକୁ ପ୍ରତିଭା ଗ୍ରାଉଣ୍ଡରୁ ପରଖିଛନ୍ତି ଆଉ ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି। ସବୁବେଳେ ନିସ୍ୱାର୍ଥରେ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି। ଏବେ ସମୟ ଆସିଛି ପ୍ରତିଭା ନିଜ ଲକ୍ଷ୍ୟକୁ ପୂରଣ କରିବାକୁ। ଏବେ ସମୟ ଆସିଛି ପ୍ରତିଭାଙ୍କୁ ନିଜ ଅଞ୍ଚଳ ପାଇଁ ବିକାଶ କରିବାକୁ। ପ୍ରତିଭାଙ୍କ ପ୍ରତିଭା ଓ ମାଟି ପାଇଁ ଭଲ ପାଇବା ଦେଖି ଜନତା ଅପେକ୍ଷା କରିଛନ୍ତି, ପ୍ରତିଭା କେବେ ନିର୍ବାଚନ ମଇଦାନକୁ ଲମ୍ଫ ଦେବେ। ଜନତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ପ୍ରତିଭା ମଧ୍ୟ ଏଥର ନିଜ ଅଞ୍ଚଳର ବିକାଶ ନିଜେ କରିବା ପାଇଁ ରାଜନୀତିକୁ ଓହ୍ଲାଇବେ। ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିକାଶର ନୂଆ କାହାଣୀ ଲେଖିବାକୁ ପ୍ରତିଭାଙ୍କୁ ବିଧାୟିକା ଭାବରେ ଦେଖିବାକୁ ଚାହୁଁଛନ୍ତି ଜନତା। ତେଣୁ ଜନତାଙ୍କ ଦାବି, ପ୍ରତିଭା ଏଥର ନିର୍ବାଚନକୁ ଓହ୍ଲାଇଲେ ଜନତା ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ। ଆଉ ଜନତାଙ୍କ ଅଦ୍ଭୁତ ଭଲ ପାଇବା ଦେଖି ପ୍ରତିଭା କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଚାଖଟିରେ ଚର୍ଚ୍ଚା ହେଉଛି, ପ୍ରତିଭାଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଯଦି କଂଗ୍ରେସ ଫୁଲବାଣୀରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଏ, ତେବେ ଫୁଲବାଣୀ ମାଟି ଦେଖିବ ବିକାଶର ନୂତନ ଅଧ୍ୟାୟ। ଦୂର ହେବ ସମସ୍ତ ସମସ୍ୟା, ଲୋକଙ୍କ ମୁହଁରେ ଫୁଟିବ ଖୁସି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।